ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ସକାଳର ସବୁ କାମ ସରିଲା। ଏବେ ଟିକେ ମୋତେ କେତେ ଦିନ ରିଲାକ୍ସ ମିଳିଯାଇଛି, କାହିଁକିନା ଏବେ ଗୋଟେ ପୁରା ସବୁ କାମ କରିବା ପାଇଁ ଗୋଟେ ହାଉସ୍ ହେଲ୍ପ ମିଳିଯାଇଛନ୍ତି। ହେଲାଣି ଗୋଟେ ଆଜି କେତେ, 4-5 ଦିନ ହେଲାଣି ଆଜି କାମ କରିବା। ଝିଅ ଗଲା ପରଦିନ ହିଁ ଆସିଥିଲେ। ଝିଅ ସଣ୍ଡେ ଗଲା ନା, ମଣ୍ଡେଠୁ ତାଙ୍କେ ଆସିଥିଲେ। ତ କେତେ ଦିନ ପରେ ଗୋଟେ ଠିକ୍ ହେଲା ହାଉସ୍ ହେଲ୍ପ ଯେ ସକାଳୁ ଆସିକିରି କାମ କରି ତାଙ୍କେ ପଳାଉଛନ୍ତି। ତ ଆଉ କେବଳ ଅଧା ଅଧି କାମ ନାହିଁ, ପୁରା କାମ ଏବେ ଆଉଥରେ ତାଙ୍କେ କରିବା ପାଇଁ ରାଜି ହେଇଛନ୍ତି। ଜଣେ ଆସୁଛନ୍ତି ସେଥିପାଇଁ ସକାଳୁ ସକାଳୁ ଏକା। ତ ଏବେ ବାସନ ମଜା ମଜି କରିକି ସବୁ ସିଡ଼ି ଝାଟା ପୋଛା, ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାଷ୍ଟ ଫ୍ଲୋର୍ ଝାଟା ପୋଛା, ଉପର ଫ୍ଲୋର୍ଟାକୁ ନାହିଁ ହେଲା। ସବୁ ଯାକ କିଏ ବି ହଁ କରିବେନି, ଯେତିକି ମିଳିଛି ସେତିକି ବଡ଼ କଥା। ଉପରଟାକୁ ମୁଁ ଏକା ସଫା କରିଦେଉଛି, ଆଉ କେତେବେଳେ କେମିତି ହବି ବି ତାଙ୍କୁ ସମୟ ମିଳିଲେ କରିଦେବେ, ଏମିତି ଆଉ ହେଲା। ପୁରା ତ କରୁଥିଲୁ, ତ ସେଇଟା ଏଇଟା ମୋ ପାଇଁ ଆଉ କିଛି ବଡ଼ କଥା ନାହିଁ। ଆଉ ସିଡ଼ି ଝାଟା ପୋଛା ଡେଲି, ଗଛରେ ପାଣି ଦେବା, ଆଉ ବାହାର ସବୁ ଝାଡ଼ୁ ପୋଛା, ଆଉ ଗ୍ରାଉଣ୍ଡ ଫ୍ଲୋର୍ଟାକୁ ଡେଲି ଝାଟା ପୋଛା ୱିକଲି 3 ଟାଇମ୍ସ କହିଛି, 3 ଟାଇମ୍ସ ନହେଲେ 2 ଟାଇମ୍ସ କର, କାରଣ ଗ୍ରାଉଣ୍ଡ ଫ୍ଲୋର୍ ତ ଏତେ ୟୁଜ୍ ନାହିଁ, ବାବୁର ଖାଲି କେବଳ ପଢ଼ାପଢ଼ିରେ ଏକା ୟୁଜ୍ ହୁଏ। ଆଉ ଏଇଟା ଡେଲି, ଏ ଫ୍ଲୋର୍ଟା ଡେଲି ଝାଟା ପୋଛା ଆଉ ହେଲା। ଏତିକି ସବୁ ଛିଣ୍ଡା ହେଇଛି। ଆଉ ଗ୍ରାଉଣ୍ଡ ଫ୍ଲୋର୍ ଡେଲି କିନ୍ତୁ ଝାଟା ଝାଟି କରିକି କ୍ଲିନ୍ କରିକି ଡଷ୍ଟିଂ ଫଷ୍ଟିଂ ସବୁ ବାସ୍। ହଁ ମାନେ ହଁ କରିକି ଆସିଛନ୍ତି, କାମ କରୁଛନ୍ତି। ତ ଏବେ ତାকে ସବୁ ବେଲା ଗିନା, ଏ ବେଲା ପାତିଆ ଚାମଚା ସବୁ ଏମିତି ଗୋଟେ ବଡ଼ ବାସନରେ ରଖିଦେବାକୁ କହିଦେଇଛି ନା, ତାଙ୍କେ ସବୁ ରଖିଦିଅନ୍ତି। ସେଗୁଡ଼ାକ ସେଟିଂ କରିବି, ରୋଷେଇ ବସେଇବି। ଆଜି ରୋଷେଇରେ କ'ଣ କରିବି କହିଲେ, ହବି ସବୁ ଅମୃତଭଣ୍ଡା ହେରିକା ନେଇକି ଆସୁଛନ୍ତି। ଭଣ୍ଡା କେବେଠୁ ଆସିନଥିଲା, ତ ହବି କୁଆଡ଼େ ପଳେଇଥିଲା ବୁଲିବାକୁ, ତାକୁ ଇଚ୍ଛା ହେଉନଥିଲା ବିଲି ନାନୀ ଘରୁ ଆଇବା ପାଇଁ। ଆଉ ତ ଆଜି ଆଇଛି, କାଲି ଆଇଛି ରାତିରେ ସବୁ ହବି ନେଇକି ଆସିଛନ୍ତି। ଜହ୍ନି ଯାକ ଆଣିଦେଲେନି, 2-3 ଦିନ ହେଲାଣି ରହିଯାଇଥିଲା। ଆଜି ସେ ଜହ୍ନିକି କାଟିକି ରଖି ଆଜି କରି କି ରାତି କରି କାଲି କରି ଦେଖିବା କ'ଣ ହଉଛି। ଜହ୍ନି ପୋସ୍ତ କରିବାକୁ ବେଶୀ ଇଚ୍ଛା ମୋତେ, ତ ଜହ୍ନି ପୋସ୍ତ କରି ସେ ପୋସ୍ତ ଆଣିକି ରଖିଛି। ଯେଉଁ ଯାଇନଥିଲି ବୁଲିବା ପାଇଁ କେଉଁଠି ଏ ଜାଗାଟା ଯେଉଁ ବି ଯାଇଥିଲି, ସେ ଜାଗାଟା ମୋର ବିଲକୁଲ ହେଲେ ସେ ନାଁଟା ମୋର ମନେ ପଡ଼ୁନି, ଉଡ଼ିପି ଆଡ଼େ ଯେଉଁ ଯାଇଥିଲି ହେଲା। ତ ସେଇଠି ସବୁ ଆଣିଥିଲି ନା, ଗରମ ମସଲା ପୋସ୍ତ ବି ନେଇକି ଆସିଥିଲି। ତ ସେଇଟାରେ ବନେଇବି ମୁଁ ଜହ୍ନି ପୋସ୍ତ, ଆଜି ବନେଇ ନହେଲେ କାଲି ବନେଇ ଦେଖି, କିନ୍ତୁ କାଟିକି ସବୁ ରଖିଦେବି, ଆଉ ରହିବନି। ଖରା ଦିନକୁ ଫ୍ରିଜ୍ରେ ରଖିଲେ ମଧ୍ୟ ପରିବା ଯାକ ଭଲ ରୁହେନି କେତେ ଦିନ। ମୁଁ ତ ପ୍ରାୟ 3 ଦିନ 4 ଦିନ ଥରେ ଆମର ପରିବା ଆଣା ହୁଏ। ଆଉ ଯେଉଁ ଡାଲମା ପାଗଟେ ଆଜି ହେବ, ଅମୃତଭଣ୍ଡା, ବୋଇତାଳୁ, ବାଇଗଣ ସବୁ ପକେଇକି ଡାଲମା କରି, ସାରୁ ହେଲା ସବୁ ଡାଲମା, ଘାଣ୍ଟ ତରକାରୀ, ସାରୁ, ଏ କ'ଣ ସନ୍ତୁଳା ସବୁର ପରିବା ଅଛି। ମୋତେ ଡାଲମା, ଘାଣ୍ଟ ତରକାରୀ, ସନ୍ତୁଳା ତିନୋଟି ଯାକ ମୋତେ ବହୁତ ଭଲ ଲାଗେ, ତିନୋଟି ଯାକ ରେସିପି ହେଲା ତ ବନେଇବି। ଆଉ କ'ଣ ଯେ ଝିଅଠୁ ଆଉ ନନଭେଜ୍ ହେଇନି। ଝିଅ ତ ଥିଲା ସେ ଚୁଣ୍ଟିକିରି, ଆଉ କେବେ ଏମିତି ନାହିଁ ଯେ ଯେଉଁ ନନଭେଜ୍ ହେଇନି, ଖାଲି ସେ ଯେଉଁ ଗୁରୁବାରଟାକୁ ଛାଡ଼ିକିରି ହେଲା, ଆଉ ବାକି ପ୍ରାୟ ନନଭେଜ୍ ହେଇଛି। ତ ସେଥିପାଇଁ ଆଉ ମଝିରେ ଏତିକି ଦିନ ପୁରା ରେଷ୍ଟ, ଆଉ କିଛି ବି ନନଭେଜ୍ ହେଇନି। ଆଜି ହେବ ନନଭେଜ୍। ଆଜି କ'ଣ ନନଭେଜ୍ ମାନେ ଅଣ୍ଡା କରିବି, ଏଗ୍ର କ'ଣ ରେସିପି ଗୋଟେ ବନେଇବି। ଆଉ ସକାଳ ହିଁ ଦରକାର ଥିଲା। ମଝିରେ ତ ଜଣେ ଦୁଇ ଜଣ ଆସିଥିଲେ ମଧ୍ୟ, ଆଉ ତ ଏମିତି ଟେମ୍ପୋରାରୀ ଜଣେ କାମ କରୁଥିଲେ, ବାହାର ବାହାର ସବୁ କାମ କଲା। କିନ୍ତୁ ମୋତେ ଗୋଟେ ମାନେ ଏମିତି ପୁରା କାମ କରିବା ପାଇଁ ଆଉ ମୁଁ ଖୋଜୁଥିଲି ହିଁ, କିନ୍ତୁ ମୋତେ ସକାଳେ ଏକା ଦରକାର ଥିଲା। ଯେଉଁମାନେ ଆସୁଥିଲେ ନା ସବୁ 11ଟା ପରେ, 11ଟା ନହେଲେ ସନ୍ଧ୍ୟା ବେଳକୁ। ଏବେ ଆମ ଘରେ ଯେଉଁ ଟେମ୍ପୋରାରୀ ଯିଏ ବି କାମ କରୁଥିଲେ ନା, ଜଣେ ବାସନ ଫାସନ ମାଜୁଥିଲେ, ବାହାର ଝାଟ ପୋଛା, ତାଙ୍କେ ମଧ୍ୟ 10ଟାରେ ବହୁ, ମୁଁ ତ 8ଟାରେ କହିଥିଲି, କିନ୍ତୁ ତ ନାଇଁ ନାଇଁ କହିଲେ, 10ଟାରେ ଆଇଗଲି କହିଲେ। ମୁଁ କହିଲି ହଁ ହଉ, ବାସନ ମଜା ମଜି ଆଉ ବାହାର କାମ ତ ଚଳିବ, ହଁ କଲି। କିନ୍ତୁ ମାନେ ବହୁତ କମ୍ ତାଙ୍କେ 10ଟାରେ ଆସନ୍ତି। ସବୁଦିନ 12ଟା, 11ଟା ଅଧେ, 12ଟା ଏମିତି ଆସନ୍ତି ହେଲା। କେତେବେଳେ କେମିତି ଟିକେ କହିବ ଟିକେ ଜଲ୍ଦି ଆସୁଛ, ବାସନ ଯାକ ପଡ଼ୁଛି, ଭଲ ଲାଗୁନି ବୋଲେ 10ଟାକୁ ଆଇବେ କେତେଦିନ, ତାପରେ ଆଉ ତ ସେଇ 11ଟା 12ଟା ହେଲା। କ'ଣ କରିବା, ନ ମିଳିଲେ ଯାହା ହଉ ଟେମ୍ପୋରାରୀ ସବୁ ଯାକ କରିହେବ ନା। ବାସନ ମଜା ମଜି ଫୁଲ୍ କାମ ନ କରିବାକୁ ମାନେ ନ ମିଳିଲେ ମଧ୍ୟ ଅଧା କାମ ବି ଯେଉଁମାନେ ରାଜି ହୁଅନ୍ତି ତାଙ୍କୁ ମୁଁ ଟେମ୍ପୋରାରୀ ମଧ୍ୟ ମଧ୍ୟ ରଖିଦିଏ। ଆଉ କିଏ ତ ପରମାନେଣ୍ଟ ନାହାନ୍ତି ହେଲା, କିଏ କେତେ ମାସ କରିକି ଏକା ଯିଏ ଯୁଆଡ଼େ ଯାଉଛନ୍ତି। ଆଉ ମୁଁ ସେଥିପାଇଁ ତ ଭାବିଛି ଆଉ କାହା ସହିତ ନା ଏତେ ଇମୋସନାଲ୍ ଆଟାଚମେଣ୍ଟ ବି ରଖିବିନି, କାହିଁକିନା ମୋତେ ଏକା ଭୁଲିବା ପାଇଁ ନା ଟାଇମ୍ ଲାଗୁଛି। ସେମାନଙ୍କୁ ତ ବହୁତ ଇଜିରେ ଭୁଲି ଯାଆନ୍ତି। ବହୁତ ଜଣ ଏମିତି ଅଛନ୍ତି ହାଉସ୍ ହେଲ୍ପ କ'ଣ, ନିଜ ଲୋକମାନେ ତ ଅଛନ୍ତି ସବୁ କରି ଧରିକି ରଖି, ମାନେ ଏତେ କରିଥିବ ଯେ ସେମାନେ ତ ଗୋଟେ ଚୁଟକି ମାରିକି ସବୁ ଭୁଲି ଯାଆନ୍ତି। ଆଉ ଏମାନେ ତ ଛାଡ଼, ସେଥିପାଇଁ ଆଉ କାହା ସାଙ୍ଗରେ ମୁଁ ଇମୋସନାଲ୍ ଆଟାଚମେଣ୍ଟ କିଛି ବି ରଖିବାକୁ ଚାହୁଁନି ମଧ୍ୟ। ରୋଷେଇବାସ କରିବା ଆଉ ଭାତ ପାଣି ଭାତ।
ଆଉ ଭାତ, ଡାଲମା ଆଉ ଏଗ୍ର ଗୋଟେ ରେସିପିଟେ ବନେଇକିରି। ତ ଭାତ ପାଣି ବସେଇଦେଲି, ଏ ସବୁ ପରିବା ପତ୍ର ହେଲେ କାଟି ଦେଇଛି, ବୁଝିଲେ? ସବୁ ଯାକ ଏବେ ବସିକି କାଟିବି। ତା ଆଗରୁ ଏଗ୍ ବଏଲ୍ଟା ବସେଇଦେବି। ଏଗ୍ ବଏଲ୍କୁ ଟାଇମ୍ ଲାଗିବ। ଟାଇମ୍ ମାନେ କ'ଣ, ଗୋଟେ 5-7 ମିନିଟ୍ ବାସ୍ ଟାଇମ୍, ବେଶୀ ଟାଇମ୍ ନାହିଁ। କାରଣ ମୁଁ ଆଜି ମୋର ଏଗ୍ ବଏଲ୍ କରିବି ଆଗାରାର ଏଗ୍ ବଏଲର୍ରେ, ଆଗାରାର ଏଗ୍ ବଏଲର୍ ଆଣ୍ଡ ପୋଚର। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ରହିଲା ମୋର ଆଗାରାର ଏଗ୍ ବଏଲର୍ କମ୍ ପୋଚର, ବୁଝିଲେ? ଏଥିରେ ଆପଣମାନେ ଏଗ୍ ବଏଲ୍ କରିପାରିବେ, ଏଗ୍ ପଚ୍ ବି ବନେଇ ପାରିବେ, ଆଉ କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଆପଣମାନେ ବଏଲ୍ କରିପାରିବେ। ତ ଏଇଟା ରହିଲା ପୋଚର ଟ୍ରେଟା। ଏଥିରେ ଆପଣମାନେ ଗୋଟେ ଥରକେ ଚାରିଟା ଏଗ୍କୁ ପୋଚ୍ କରିପାରିବେ। ଆଉ ଇଏ ରହିଲା ଷ୍ଟିମର୍ଟା। ଆଉ ଏଥିରେ ଆଠଟା ଅଣ୍ଡା ଏକା ଥରକରେ ବଏଲ୍ ହେଇପାରିବ, କିମ୍ବା କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଚାହିଁଲେ ଆପଣମାନେ ଏଥିରେ ରଖିକିରି ବଏଲ୍ କରିପାରିବେ। ଆଉ ଏଇଟା ରହିଲା ମେନ୍ ୟୁନିଟ୍ଟା। ଆଉ ଏଥିରେ ପାଣି ପକେଇକିରି ଏ ଷ୍ଟିମର୍ଟା ରଖିଲେ ଏଗ୍ ପଚ୍ କିମ୍ବା ଏଗ୍ ବଏଲ୍ ସବୁ ହେଇଯିବ। ଆଉ ଚାଲନ୍ତୁ, ମୁଁ ଦେଖେଇ ଆପଣମାନଙ୍କୁ। ଫ୍ରିଜ୍ରୁ କାଢ଼ିଦେବା ଅଣ୍ଡା। ବାବୁ ତ ଏଗ୍ ବନେଇଲେ ସେ ରାତି ସନ୍ଧ୍ୟାରେ, ରାତିରେ ମଧ୍ୟ ଏଗ୍ ଖାଇଦେବ। ତ ଇଏ ରହିଲା ଏଗ୍। ଏଗ୍ଟାକୁ ଟିକେ ଧୋଇ ଦେଉଛି, ତାପରେ ଏଗ୍ ବଏଲର୍ରେ ଏଗ୍ ବଏଲ୍ କରିବା। ତ ଏଇଟା ଏଗ୍ ବଏଲ୍ କରିବା ପାଇଁ ନା ଏଥିରେ ମେଜରମେଣ୍ଟ କରିକି ଏ କପ୍ଟା ଆସିଥାଏ, ଏ କପ୍ରେ ମେଜରମେଣ୍ଟ କରି ପାଣି ଦେବା। ତ ଏ ମେଜରମେଣ୍ଟ କପ୍ରେ ଆବଶ୍ୟକ ଅନୁସାରେ ମୁଁ ପାଣି ଦେଇଦେଲି ଏଗ୍ ବଏଲ୍ ପାଇଁ ଯେତିକି ଦରକାର। ତାପରେ ଏଇଠି ଗୋଟେ ଏ ଯେଉଁ ମେଜରମେଣ୍ଟ କପ୍ରେ ନା ଗୋଟେ ପିନ୍ ଆସେ, ସେ ପିନ୍ ସାହାଯ୍ୟରେ ମୁଁ ସବୁ ଯାକ ଏଗ୍କୁ ପିୟର୍ସ କରିଦେଉଛି। ଏଥିରେ ନା କ'ଣ ହେବ ନା ଏଗ୍ ଯାକ ଫାଟିବନି ଯଦି ଆମେ ପିୟର୍ସ କରିବା ବୋଲେ। ତ ସବୁ ଯାକ ଏଗ୍ରେ ଏମିତି ଏକା ପିୟର୍ସ କରିକିରି ବାସ୍ ଷ୍ଟିମର୍ ଯେଉଁ ଅଛି, ଏଗ୍ ବଏଲର୍ ଷ୍ଟିମର୍ରେ ସବୁ ଯାକ ରଖିଦେବି ଗୋଟେ ଗୋଟେ କରିକି। ତାପରେ ଗୋଟେ 5ରୁ 7 ମିନିଟ୍ ଭିତରେ ଆମର ଏଗ୍ ବଏଲ୍ ରେଡ଼ି ହେଇଯିବ। ଆଉ ରେଡ଼ି ହେଇସାରିଲା ପରେ ଅଟୋମେଟିକ୍ ତ ସିଏ ଅଫ୍ ହେଇଯାଏ। ବାସ୍ ସୁଇଚ୍ ଅନ୍ ଏବେ କରିଦେବି। ଯେମିତି କହିଲି, 5-7 ମିନିଟ୍ ଲାଗିବ, ତାପରେ ଅଟୋମେଟିକ୍ ଅଫ୍ ହେଇଯିବ। ତାପରେ ଜାଣିବା ଯେ ଆମର ଏଗ୍ ବଏଲ୍ ହେଇଗଲା ବୋଲି। ତ ସାଙ୍ଗମାନେ, ଏ ଏଗ୍ ବଏଲର୍ ଲିଙ୍କ୍ ମୁଁ ଦେଇଦେଇଛି। ଆପଣମାନଙ୍କୁ ଯାହାକୁ ଯାହାକୁ ପସନ୍ଦ ଆସିଲା, ଆଗାରାର ଏଗ୍ ବଏଲର୍ଟା ଆପଣମାନେ ନିଶ୍ଚୟ ପରଚେସ୍ କରିପାରିବେ। ଆଉ ଏଗ୍ସ ବଏଲ୍ ସହିତ ସବୁ ଭେଜିଟେବଲ୍ ଷ୍ଟିମ୍ ବି କରିପାରିବେ, ତାପରେ ଏଗ୍ ପଚ୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦିଏ ସାଙ୍ଗମାନେ। ତ ଏବେ ସବୁ ପରିବା ପତ୍ର ସବୁ ଡାଇନିଂ ଟେବୁଲ୍ ଉପରେ କାଟିଦେଲି। ତାପରେ ବସିକିରି କାଟିବି ଏବେ ଡାଲମା ପାଇଁ ପରିବା। ଆଉ ଡାଲମା ହେବ, ଡାଲମାରେ ତ ଅମୃତଭଣ୍ଡା, ବୋଇତାଳୁ, ବାଇଗଣ, ସାରୁ ମଧ୍ୟ ଆଣିଥିଲେ ହବି, ସାରୁ ଆଳୁ ସବୁ ପକେଇକିରି ଆଜି ଗୋଟେ ପ୍ରପର୍ ଡାଲମାଟେ ବନେଇବା। ଗୋଟେ ଡାଲମା ଆମର ତ ସପ୍ତାହକୁ ଥରେ ଯେମିତି ମଧ୍ୟ ଡାଲମା ବନେଇବାଟା ବନିବ ଏକା ହେଲା। ଫାଷ୍ଟ ଖାସ୍ କରି ଗୁରୁବାର ନହେଲେ ଏମିତି ସୋମବାର ମୁଁ ଦେଖିକି ବନାଏ, କିନ୍ତୁ ଏଇଟା ତ ଶୁକ୍ରବାର ଦିନର ବ୍ଲଗ୍ଟା ହେଲା, ତ ସେଥିପାଇଁ ଡାଲମା ସହିତ ଏଗ୍ ମସଲାଟା ମଧ୍ୟ ବନେଇବି। ତ ଆଉ ହଁ ସାଙ୍ଗମାନେ, ମୁଁ ଲାଷ୍ଟ ବ୍ଲଗ୍ରେ ସୋନୁର ପ୍ରେଗନେନ୍ସି କଥା କହିଥିଲି ନା, ଆପଣମାନେ ସମସ୍ତେ ଏମିତି କିଏ ଜଣେ ନାହିଁ ଯିଏକି କମେଣ୍ଟ କରିନାହାନ୍ତି ଯେ ପୁଣି ମମି ଫେରି ଆସିବେ ଭାଉଜର ଝିଅ ହେଇକିରି ବୋଲି। ତ ମୋତେ ସେ କମେଣ୍ଟ ପଢ଼ିକି ଏତେ ଖୁସି ଲାଗିଲା। ଯେବେଠୁ ଆମେ ବି ଜାଣିଲୁ ନା ସୋନୁର ପ୍ରେଗନେଣ୍ଟ କଥା, ତ ଆମେ ମଧ୍ୟ ସମସ୍ତେ ଫ୍ୟାମିଲି ଭିତରେ କଥା ହେଉଛୁ ଯେ ଆମ ମଧ୍ୟ ଝିଅଟେ ଏକା ଆସନ୍ତା ହେଲେ ଭଲ ହୁଅନ୍ତା, ପୁଣି ମମି ଆସନ୍ତେ। ଆଉ ତାପରେ ଆପଣମାନଙ୍କର ସେମ୍ କମେଣ୍ଟ ମୁଁ ପଢ଼ିକିରି ନା, ସମସ୍ତେ ସେମ୍ କମେଣ୍ଟ ଦେଇଛନ୍ତି ନା, ତ କୋଉ କୋଉ ଯାଇନା ଗୋଟେ ବିଶ୍ୱାସ ଗୋଟେ ଅଧିକ ବଢ଼ିଯାଇଛି ଯେ ହଁ, ପୁଣି ଆମ ଘରକୁ ପୁଣି ମମି ଫେରି ଆସିବେ ବୋଲି ଭାଉଜର ଝିଅ ହେଇକିରି ହେଲା। ତ ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ଅଛି। ହେଲା, ଆମେ ତ ସମସ୍ତେ ଏବେ ଚାହୁଁଛୁ ଝିଅଟେ ହିଁ ହଉ ବୋଲି ଭାଉଜର ହେଲା। ତ ଆମେ ମାନେ ଯେଉଁ ଟାଇପ୍ର କଥା ହେଉଥିଲୁ ନା, ଆପଣମାନଙ୍କର କମେଣ୍ଟ ସେମିତି ହିଁ ଆସିଛି। ତ ସେଇଟା ପାଇଁ କେତେଟା କଥା ଲାଗୁଛି ଯେ ହଁ, ସତରେ ମମିଙ୍କର ମାନେ ବହୁତ କମ୍ ଏଜ୍ରୁ ତାଙ୍କର ଦେହ ଖରାପ ହେଇଗଲା, ପୁଣି ତାଙ୍କେ କମ୍ ଏଜ୍ରୁ, 54 ଏଜ୍ରୁ ମମି ଚାଲିଗଲେ। ତ ସେଥିପାଇଁ ନା ଆମକୁ ବି ଲାଗୁଛି ଯେ ହଁ, ମମିଙ୍କର କୌଣସି ପ୍ରକାର ସୁଖ ମମି ଆଉ ଦେଖିପାରିନଥିଲେ। ସବୁ ପିଲାମାନେ ବଡ଼ ହେଲେ, ସବୁଦିନ କଥା ହେଉଥିଲା, ବୋଉ ପଳେଇ ଆଇଲା, ଏବେ ମୁଁ ସବୁଆଡ଼େ ବୁଲିବି କରିବି ହେଲା। କିନ୍ତୁ ତାଙ୍କର ସେ ସବୁ ସ୍ୱପ୍ନ ନା ଅଧା ରହିଯାଇଥିଲା। ପୁଣି କେତେ ତାଙ୍କେ ଇଚ୍ଛା କରିଥିଲେ ପୁରୀ ଲାଷ୍ଟ ଟାଇମ୍ରେ ହେଲା ପୁରୀ ଯିବେ ବୋଲି। ବାବା ସବୁଦିନେ କହୁଥିବେ ମମି କି ହଁ, ତମେ ଭଲ ହେଇଯାଅ, ଆମେ ଯିବା ଏବେ ପୁରୀ। ଆଉ ସବୁ ନୂଆରେ ସବୁ ଯେତେବେଳେ ଟିକେ ଟିକେ ସବୁ ତିଆରି ହେଇଥିଲା ନା ବାହାର ଯାକ ସବୁ, ସେ ସବୁ ଶୁଣିବାର ନା, ତ ତାଙ୍କର ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ। ଆଉ ସେମିତି ମଧ୍ୟ ବର୍ଷକୁ ଥରେ ଦୁଇଥର ମମି ବାବା ପୁରୀ ଯାଆନ୍ତି ମଧ୍ୟ।
କିନ୍ତୁ ଲାଷ୍ଟରେ ତାଙ୍କେ ଯାଇ ଏକା ପାରିଲେନି, ତାଙ୍କ ଦେହ ଭଲ ହେଲାନି। ଆମେମାନେ ସମସ୍ତେ ଭାବିଥିଲୁ ଯେ ହଁ, ମମି ଠିକ୍ ହେଇଯିବେ, ଠିକ୍ ହେଲେ ସମସ୍ତେ ମିଶିକି ଯିବା ବୋଲି, ଯାଇପାରିଲେନି। ସେଥିପାଇଁ ତାଙ୍କର ଲାଷ୍ଟ କାମଟା ପୁରୀରେ ହିଁ ହେଇଥିଲା, ସ୍ୱର୍ଗଦ୍ୱାର ହିଁ। ତ ଆପଣମାନେ ତ ମୁଁ ତ ସେ ଟାଇମ୍ରେ ଯାଇଥିଲି ଡାଇରେକ୍ଟ ପୁରୀ ହିଁ, ଏଇଠୁ ବାଙ୍ଗାଲୋର ପୁରୀ ହିଁ ଯାଇଥିଲି। ସେଇଠି ସବୁ କାମ ସରିଲା ପରେ ଆମେ ସମସ୍ତେ ଫେରିଥିଲୁ ବ୍ରହ୍ମପୁରକୁ। ତ କାଳିଆର କ'ଣ ଇଚ୍ଛା ଅଛି ଜାଣିନି, କିନ୍ତୁ ହଁ, ଟିକେ ଇମୋସନାଲ୍ ତ ଆମକୁ ବହୁତ ହେଇଯାଉଛି ସବୁ କଥା ହେଲା, କିନ୍ତୁ କେତେବେଳେ କେତେବେଳେ ନା ଖୁସି ବି ଲାଗୁଛି ଯେ ହଁ, ପୁଣି ମମି ଫେରି ଆସିବେ ମୋ ଭାଉଜର ଝିଅ ହେଇକିରି। ତ ହେଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଡାଲମାର ପରିବାଟା କାଟି ସାରିଲିଣି ଏଇଠି। ତାପରେ କୁକର୍ରେ ହିଁ ତ ମୁଁ ଏକାଥରକେ ଫୁଟେଇକିରି ହିଁ ଡାଲମାଟା କରିଦେଉଛି। ବି ପ୍ରାୟ ସେମିତିକା ଗେଣ୍ଡିରେ ଏକା କାମ କରୁଛି, ଫୁଟେଇକିରି ହିଁ କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା ଘିଅଟା ହବି କ୍ୟାଣ୍ଟିନ୍ରୁ ନେଇକି ଆସିଥିଲେ ଗୋଟେ ଘିଅଟା ବଡ଼େ, ସେଇଟା ରଖିଛି। ଏଇଟା ଆମର ସାଇକିନା ଆମର ପଡ଼ିଶା ଘରେ ଜଣେ ଆସନ୍ତି କ୍ଷୀର ଦେବା ପାଇଁ, ତ ତାଙ୍କଠୁ ମୁଁ ଏଇଟା କିଣିଛି। ତାଙ୍କେ ଘିଅ ମଧ୍ୟ ବିକନ୍ତି ହେଲା। ତ ଆମ ସେ ଆଣ୍ଟି ମାନେ ସବୁ କିଣୁଥିଲେ, ତ ମୁଁ ତାଙ୍କୁ କହିଥିଲି, ତାଙ୍କେ ହେଲେ ମୋ ପାଇଁ ମଧ୍ୟ କିଲେ ତାଙ୍କେ ତାଙ୍କଠୁ ଘିଅ ମୁଁ ରଖିଛି ହେଲା। ଭଲ ଘିଅଟା, ବାହାର ଘିଅଠୁ ତ ବହୁତ ଭଲ ଅଛି ଏଇଟା। ତମେ ନିଜେ ତାଙ୍କେ କରିକି ଦିଅନ୍ତି ନା। ମୁଁ ଯାହା ପଚାରିଲି, ମୁଁ କହିଲି ମଇଁଷି ଘିଅ ନା ଗାଈ ଘିଅ? ନା କହିଲେ ନାଇଁ, କାଉ ମିଲ୍କ ବୋଲି। ମୁଁ କହିଲି ମୋତେ କାଉ ମିଲ୍କ ହିଁ ଦରକାର। ତ ଏଇଟା ସବୁ ଏମିତି ଫୁଟା ଫୁଟି କରିବା ପାଇଁ, ପରଟା କରିବା ପାଇଁ ଭଲ। ତ ମୁଁ ସେଇ ଘିଅଟା ରଖିଛି, କେତେବେଳେ ଦୀପ ହେବ। ଯେଉଁ କ୍ୟାଣ୍ଟିନ୍ ଆଣିଥିଲି ସେଇଟା ବି ଭଲ, ଆଜି ତ ସେଇଟା ହିଁ ଖାଉଥିଲୁ। କିନ୍ତୁ ଏଇ ଘିଅଟା ନା, ଏଇଟା ସବୁ ପରଟା ହଉ କିମ୍ବା ଡାଲମା ଫୁଟା ଫୁଟି ହଉ, ଆଉ ବାବୁକୁ ହବିଙ୍କୁ ଏମିତି ଗରମ ଗରମ ଭାତରେ ଘିଅ ପକେଇକି ଖାଇବାକୁ ହେଲେ ଇଚ୍ଛା। ମୋତେ ଏତେ ଇଚ୍ଛା ନାହିଁ ଘିଅ ଭାତରେ ଘିଅ ପକେଇବା ପାଇଁ। ଝିଅ ମଧ୍ୟ ଖାଏ, କିନ୍ତୁ ବାବୁର ହବି ଆଉ ଦୁଇ ଜଣ ଯାକର ବହୁତ ପସନ୍ଦ ଘିଅ ପକେଇକିରି ଭାତ ଖାଇବା ପାଇଁ। ଖାସ କରି ଡାଲମା ହେଇଥିବ, ଯଦି ଆଇଁଷ ନ ହେଇଥିବ ସେମାନେ ଘିଅ ପକେଇକି ଖାଇବେ ହେଲା। ହବି ତ ଅବଭିୟସଲି ଆଇଁଷକୁ ଖାଉଛନ୍ତି, ତାଙ୍କେ ସେମିତି ଖାଇବେ। କିନ୍ତୁ ବାବୁକୁ ଅଣ୍ଡା ଥିବ ବୋଲି ତାକୁ ଦିଏନି ଘିଅଟା ପକେଇବା ପାଇଁ ଏତେ। କିନ୍ତୁ ଭେଜ୍ କେବଳ ଖାଇବାକୁ ଥିଲେ ସିଏ କିଛି ନଥିଲେ ଗରମ ଭାତ ଡାଲି ଘିଅ ଦେଇ ଧରିଲେ ସିଏ ଖାଇଦେବ ବାବୁ ଏତେ ଖୁସିରେ। ତ ସେଥିପାଇଁ ଏକା ତାଙ୍କଠୁ ମୁଁ ମାଗିଥିଲି, ଆଉ ଦେଖିବା ରଖିବା ଲିଟରଟେ କେମିତି ଅଛି ତାର କ୍ୱାଲିଟି, ତ ଭଲ ଲାଗିଲା ହେଲା। ତ ତା ଏଇଠି ଟିକେ ଫୁଟଣ ଫୁଟେଇ ଦେଇଥିଲି, ଜିରା, ସୋରିଷ, ତେଜପତ୍ର, ଶୁଖିଲା ଲଙ୍କା, ତାପରେ ଟିକେ ଅଦା ଟିକେ ବେଶୀକି ଟିକେ ଗ୍ରେଟ୍ କରି ପକେଇଦେଲି। ଆଉ ଏଇଠି କଞ୍ଚା ଲଙ୍କା ଟିକେ, ଅଦା କଞ୍ଚା ଲଙ୍କାଟା ପକେଇଦେଲେ ଡାଲମାର ବଢ଼ିଆ ବାସ୍ନା ହୁଏନି କି। ତାପରେ ଲୁଣ ହଳଦୀ ପକେଇଦେବି। ସେ ପରିବାଟାକୁ ଅଳ୍ପ ଟିକେ ବା ସନ୍ତୁଳି ଦେଲି, ଭାଜିବା ଦରକାର ନାହିଁ, ଟିକେ ସନ୍ତୁଳି ଦେଲି। ତାପରେ ମୁଁ ଯେଉଁ କାନ୍ଦୁଲ ଡାଲି, ଆମେ ହରଡ଼ ଡାଲିକୁ, ମୁଁ ହରଡ଼ ଡାଲିରେ ମୁଁ ଡାଲମାଟା ପ୍ରାୟ କରେ। ମୁଗ ଡାଲିରେ ଏମିତି ବହୁତ କମ୍ କରେ। ହରଡ଼ ଡାଲି ହିଁ ପ୍ରାୟ ଆମର ବେଶୀ ତ ୟୁଜ୍ ହରଡ଼ ଡାଲି ହୁଏ, ତାପରେ ମସୁର ଡାଲି, ଶେଷରେ ଯାଇକିରି ମୁଗ ଡାଲି। ମୋତେ କିଣା ମୁଗ ଡାଲି ଏତେ ଭଲ ଲାଗେନି। ଗାଁ ମୁଗ ଡାଲି ହେଇଥିବ, ଭଜା ହେଇଥିବ, ସେଇଟା ଗୋଟେ ଅଲଗା ପ୍ରକାର ବାସ୍ନା ସ୍ୱାଦ ଲାଗେ। ଆଉ କିଣା ମୁଗ ଡାଲି ଯାକ ଏମିତି ପୂଜା ପୂଜି ଯାକରେ କ'ଣ ଦିନରେ ଏମିତି ସିନା କରାହବ, ନହେଲେ ମୋତେ କ'ଣ ଆମ ଘରେ କାହାକୁ ଏତେ ପସନ୍ଦ ଆସେନି। ଆଉ କେବେ କେମିତି ଇଚ୍ଛା ହେଲେ ଟିକେ ଖାଲି ବନାଏ। ଆଉ ତ ଏଇଠି ଡାଲି ପକେଇ ଦେଇଥିଲି, ତାପରେ ଟିକେ ପାଣି ଦେଇଦେଲି। ଟିକେ କ'ଣ, ଯେତିକି ଡାଲମାର ଦରକାର ସେତିକି ପାଣି ଦେଇଦେଲି। ହେଙ୍ଗୁ ଟିକେ ପକେଇବା, ହେଙ୍ଗୁ ନ ପକେଇଲେ ଆଉ ଡାଲମାର ବାସ୍ନାଟା ଭଲ ଆସିବ କି? ଅଦା, କଞ୍ଚାମରିଚ, ଫୁଟଣ, ହେଙ୍ଗୁର ବାସ୍ନାରେ ତ ଡାଲମାଟା ପୁରା ଗମ ଗମ ବାସ୍ନା। ଆଉ ଶେଷରେ କେତେବେଳେ ମନ ପାଇଥିବ ହେଲେ ମୁଁ ଜିରା, ଶୁଖିଲା ଲଙ୍କା ଫୁଟେଇକି ଦିଏ, ନହେଲେ ବି ଦରକାର ନାହିଁ। ଏଥିରେ ହିଁ ବାସ୍ନାଟା ବହୁତ ବଢ଼ିଆ ଆସେ। ଆମେ ଏତିକିରେ ହିଁ ସନ୍ତୁଷ୍ଟ ହେଇଯାଉ ଡାଲମା ଖାଇବା ପାଇଁ।
ହେଇଗଲାଣି। ଏଇଠି ମୋର ଏଗ୍ ବଏଲ୍ ମଧ୍ୟ ହେଇକି ଥଣ୍ଡା ହେଇଗଲାଣି। ଏଇଟା ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, କେତେବେଳୁ ତ ହେଇସାରିଲାଣି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଗ୍ ବଏଲ୍ ହେଇଯାଇଛି, ଫଟାଫଟି ବିଲକୁଲ ମଧ୍ୟ ନାହିଁ ହେଲା। କଡ଼େଇରେ କରନ୍ତୁ, ନହେଲେ କୁକର୍ରେ କଲେ କିନ୍ତୁ ଫାଟି ବି ଯାଏ ନା ଏତେ, କିନ୍ତୁ ଏଗ୍ ଯାକ ବିଲକୁଲ ବି ଫାଟେନି। ତ ଚାଲନ୍ତୁ ଏଗ୍ ମସଲା ବନେଇବା। ଆଉ ଆଜି ଆଳୁ ପକେଇନି, କାରଣ ଡାଲମାରେ ଖୁବ୍ ସାରା ଭେଜିଟେବଲ୍ ପକେଇକି ଡାଲମା କରିଛି। ଏ ଅଣ୍ଡାକୁ ବାସ୍ ଛଡ଼େଇ ଦେଇକିରି ଏଗ୍ ମସଲା ବନେଇଦେବା। ଅଳ୍ପ ଅଳ୍ପ ଟିକେ ଗ୍ରେଭି ରଖିବା, କାରଣ ମୋତେ ଅଣ୍ଡା ନା ଝୋଳ ଟିକେ ଭଲ ଲାଗେ। ବେଶୀ ଝୋଳ ନହେଲେ ମୋତେ ଅଳ୍ପ ଅଳ୍ପ ଝୋଳ ନା କେଶର ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ ମୋତେ ଭଲ ଲାଗେ ହେଲା। ମୁଁ ପୁରା ଏମିତି ବୁଡ଼େଇ ବୁଡ଼େଇକି ମନ୍ଥି ମନ୍ଥିକି ଖାଏ। ତ ଏଗ୍ ମସଲା ବନେଇଦେବି ମୋର ଏଇ ପେନ୍ଟାରେ। ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର ଫ୍ରାଏ ପ୍ୟାନ୍ଟା, ଏଥିରେ ବନେଇବି ଏଗ୍ ମସଲା। ଜଲ୍ଦି ଜଲ୍ଦି ଚାଲନ୍ତୁ। ହଁ, ଏ ପ୍ୟାନ୍ର ମଧ୍ୟ ଇଣ୍ଡସ୍ ଭ୍ୟାଲିର ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ୟାନ୍ର ଲିଙ୍କ୍ ଦେଇଦେଇଛି, ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇ ସାଙ୍ଗମାନେ। ଯେଉଁ ସାଙ୍ଗମାନଙ୍କୁ ପ୍ୟାନ୍ଟି କ୍ୟୁଟ୍ କ୍ୟୁଟ୍ ସୁନ୍ଦରିଆ ସୁନ୍ଦରିଆ ଲାଗୁଛି, ନିଶ୍ଚୟ ଆପଣମାନେ ଅର୍ଡ଼ର କରି ଯାହା ବି ଏଥିରେ ଭଜା ଭଜି କଷା କଷି କରିକି ରାନ୍ଧି ପାରିବେ। ଆଉ ହେଲା, କେତେ ହେଭି। ଇଣ୍ଡସ୍ ଭ୍ୟାଲିର ସବୁ ଯାକ ପ୍ରଡ଼କ୍ଟ ନା, ସବୁ ଯାକ କୁକର ସେଟ୍ ବହୁତ ବଢ଼ିଆ ଥାଏ, ବେଷ୍ଟ କ୍ୱାଲିଟି, ନମ୍ବର 1 କ୍ୱାଲିଟି ଥାଏ।
ତ ଅଣ୍ଡାର ଚୋପା ଛଡ଼ା ହେଇଗଲା। ଏବେ ଟମାଟୋ ପିଆଜ ଲମ୍ବା ଲମ୍ବା କାଟି ଦେଇଛି, ଗୋଟେ ବଡ଼ ପିଆଜଟେ ହେଲା। ଚାଲନ୍ତୁ ଫଟାଫଟ ବନେଇବା ଏଗ୍ ମସଲା। ତ ବସେଇଦେଲି ଗ୍ୟାସ୍ରେ ପେନ୍, ତେଲ ପକେଇଦେଲି ସୋରିଷ ତେଲ। ତାପରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇ ଦେଇକିରି ଅଣ୍ଡା ଯାକ ସବୁ ମୁଁ ଭାଜି ଦେଉଛି। ଚାହିଁଲେ ଆପଣମାନେ ଏମିତି ଗୋଟା ଗୋଟା ଅଣ୍ଡା ଭାଜି ପାରିବେ, ନହେଲେ ଫଡ଼ା ଫଡ଼ା କରିକି ମଧ୍ୟ ଭାଜିକିରି ବନେଇ ପାରିବେ, ହେଲା, ଯେମିତି ଆପଣମାନଙ୍କର ପସନ୍ଦ। ମୋତେ କିନ୍ତୁ ଅଣ୍ଡାଟା ନା କେତେ ଜଣ କଞ୍ଚା ବି କରନ୍ତି, ମୋତେ ଅଣ୍ଡାଟାକୁ ଭାଜିକିରି କଲେ ହିଁ ଭଲ ଲାଗେ। ଅଣ୍ଡାର ଯେକୌଣସି ରେସିପି ମଧ୍ୟ କଲେ ହେଲା, କାରଣ ଅଣ୍ଡା ତ ଝୋଳ ହଉ, ଅଣ୍ଡା ମସଲା ହଉ, ଅଣ୍ଡା ଚିଲି ହଉ, ଯାହା ବି ମୋତେ ଟିକେ ଭାଜିଦେଲେ ନା ଅଣ୍ଡାଟା ଟିକେ ତ ତାର ଯେଉଁ ଚୋପାଟା ଯାହା ଏମିତି ବାହାର ସ୍କିନ୍ଟା ନା ଟିକେ କ୍ରିସ୍ପି କ୍ରିସ୍ପି ଲାଗେ, ଭଲ ଲାଗେ ମୋତେ। ହେଲା, ବାସ୍ନା ଟିକେ ଅଲଗା ମୋତେ ଭଲ, ଅଣ୍ଡାଟାର ଅଲଗା ମୋତେ ଭଲ ଲାଗେ। ହେଲା, ତାପରେ ପିଆଜ ପକେଇଦେଲି। କିଛି ଏଥିରେ ବେଶୀ ଏବେ କିଛି ମସଲା, ଗୋଟା ଗରମ ମସଲା କିଛି ପକଉନି, ସିମ୍ପଲ୍ ଏଗ୍ ମସଲା ବନେଇବି। ତ ବେଶୀକିରି ଟିକେ ପିଆଜ ଭଲ ଭଲ ଲାଗେ ଅଣ୍ଡାରେ। ଆଉ ଆଳୁ ପକେଇବିନି, ତ ଶୁଖିଲା ଶୁଖିଲା ହିଁ ହେବ, ଟିକେ ସେମି ଗ୍ରେଭି ରହିବ ବାସ୍। ପିଆଜଟା ଏବେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକିରି ଭାଜି ହେଇସାରିଲା ପରେ ଏଥିରେ ଅଦା ରସୁଣ ଗୋଟେ ସ୍ପୁନ୍ ପକେଇଦେବି। ତାପରେ ଟମାଟୋ ଗୋଟେ ମଧ୍ୟ ବଡ଼ ସାଇଜ୍ର ଟମାଟୋ କାଟି ଦେଇଛି, ଟମାଟୋ ପକେଇଦେଲି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଏଇଟା ଚିକେନ୍ ମସଲାଟା, ବାସାର ଚିକେନ୍ ମସଲା ଏବେ ଏଥର ନେଇକି ଆସିଥିଲି, ତ ବାସାର ଚିକେନ୍ ମସଲା। ଆଉ ହେଲା ଅଣ୍ଡାରେ ଚିକେନ୍ ମସଲାଟା ମୋତେ ଭଲ ଲାଗେ। ଚିକେନ୍ରେ ମଧ୍ୟ ମୁଁ ପ୍ରାୟ ଚିକେନ୍ ମସଲା ପକାଏ, ମଟନ୍ରେ କିନ୍ତୁ ମସଲା କିଛି ପକାଏନି। କିନ୍ତୁ ଚିକେନ୍ ମସଲାଟା ଚିକେନ୍ ତରକାରୀ ହଉ, କଷା ହଉ, ନହେଲେ ଏମିତି କ'ଣ ବି ଏଗ୍ର ରେସିପି ବନେଇବି, ଭେଜ୍ରେ ମଧ୍ୟ ଫୁଲକୋବି ହେରିକା ପକେଇଲେ ମଧ୍ୟ ମୋତେ ଚିକେନ୍ ମସଲାଟା ଭଲ ଲାଗେ ପକାଇବା ପାଇଁ। ତ ବାସ୍ ଚିକେନ୍ ମସଲା ପକାଇଲା ପରେ ମସଲାଟା ପୁରା ଭଲ ଭାବରେ କଷି ଦେଇଥିଲି, ଟମାଟୋ ମଧ୍ୟ ଭଲ ଭାବରେ ଜରି ଯାଇଥିଲା ଦେଖନ୍ତୁ। ତାପରେ ମୁଁ ଏବେ ଅଣ୍ଡା ଯାକ ପକାଇଦେଲି, ଭଜା ଅଣ୍ଡା ଯାକ। ଅଣ୍ଡା ଯାକ ପକାଇକିରି ଏବେ ଟିକେ ସମୟ ମସଲା ସହିତ ଆଉ ଟିକେ କଷିଦେବା ଭଲ ଭାବରେ। ଆଉ ତାପରେ ଗୋଟେ 1 କପ୍ ହିଁ ପାଣି ଦେବି, ବେଶୀ ନାହିଁ। ସେ 1 କପ୍ ପାଣି ମଧ୍ୟ ଭଲ ଭାବରେ ଫୁଟିବ, ଅଣ୍ଡା ପାଣି ସବୁ ଫୁଟିକିରି ମାନେ ଜଷ୍ଟ ସେମି ଗ୍ରେଭି ପରି ହିଁ ହେବ। କାରଣ ଏବେ ଶୁଖିଲା ଶୁଖିଲା ମଧ୍ୟ ଆପଣମାନେ ବନେଇ ପାରିବେ ଅଣ୍ଡା କଷା ଟାଇପ୍ର। ଆଉ ଟିକେ ଯଦି ଗ୍ରେଭି ମନ ଇଚ୍ଛା ହେଉଥିବ ବୋଲେ ଟିକେ ବନେଇବି। ଆଉ ଯଦି ଝୋଳ ଖାଇବାକୁ ଥିଲେ ତ ମୁଁ ନିଶ୍ଚୟ ଆଳୁ ପକାଏ, କାରଣ ଅଣ୍ଡା ଆଳୁଟା ମୋତେ ବେଶୀ ଭଲ ଲାଗେ। ବାସ୍ ଫୁଟିଲା ପରେ ବନ୍ଦ କରିଦେବି। ଏଇଠି ମୋର ଡାଲମା ମଧ୍ୟ ଦେଖନ୍ତୁ ଏ ଭିତରେ ରେଡ଼ି ହେଇଯାଇଥିଲା ପୁରା, ମାନେ ସିଟି ମଧ୍ୟ ରିଲିଜ୍ ହେଇଯାଇଥିଲା। ବାସ୍ ମୋର ଗୋଳା ଗୋଳି କରିଦେଉଛି। ଆଉ ତ ଫୁଟା ଫୁଟିବ କିଛି ଟେନସନ୍ ନାହିଁ, କାରଣ ଅଲରେଡ଼ି ମୁଁ ଫୁଟେଇକିରି ପକେଇ ଦେଇଛି। ହେଲା, ଏମିତି ଫୁଟେଇକିରି ମଧ୍ୟ ଯେଉଁ ଯେଉଁ ସାଙ୍ଗମାନେ ବନେଇ ନଥିବେ ହେଲେ ବନାନ୍ତୁ, ଭଲ ଲାଗେ। ହେଲା, ଆଉ ଶେଷରେ ଆପଣମାନେ ଚାହିଁବେ ମାନେ ଏବେ ଲିଡ଼୍ ଖୋଲିଲା ପରେ ଜିରା ଆଉ ଶୁଖିଲା ଲଙ୍କା ଟିକେ ଗୁଣ୍ଡ ଟିକେ ପକେଇଦେବେ। ଆଉ ଏମିତି ହିଁ ଆମକୁ ଭଲ ଲାଗେ ତ ଆମେ ଖାଇଦେଉ ଜିରା କଞ୍ଚା ଲଙ୍କା ଗୁଣ୍ଡ ନ ପକେଇ ମଧ୍ୟ, କାରଣ ତେଜପତ୍ର, ଘିଅ ଆଉ ହେଙ୍ଗୁ ସବୁର ବାସ୍ନା ଗୋଟେ ବଢ଼ିଆ ଆସେ।
ତ ସାଙ୍ଗମାନେ ଆସନ୍ତୁ, କିଏ କିଏ ଖାଇବେ ମୋ ସହିତ ଡାଲମା, ଡାଲମା, ଡାଲମା ଭାତ ଆଉ କିସ ଯେ ଏଗ୍ ମସଲା, ଅଣ୍ଡା ମସଲା। ଡାଲମାଟା ତ ହାପୁଡ଼ି ନେବି ଆଉ ପୁରା ହାଉ ବାହାରୁଛି, ଜଲ୍ଦି ଖାଇପାରିବିନି। ସୁପର ଡାଲମାଟା ଘିଅରେ ଫୁଟିଲେ ଡାଲମା ଭଲ ଲାଗେ। ବିନା ପିଆଜ ରସୁଣ ହିଁ ଡାଲମା ମୋତେ ଭଲ ଲାଗେ। ଭଲ ଘିଅଟା ବାସ୍ନା ବଢ଼ିଆ ହେଉଛି। କରିକି ତାଙ୍କେ ଦେଉଛନ୍ତି ନା, ସାହିରେ କ୍ଷୀର ଦେବାକୁ ଆସନ୍ତି, 2-3 ଘର ରଖନ୍ତି ତାଙ୍କେ, ତାଙ୍କ ପଇସା ରଖୁଥିଲେ। ତ ମୁଁ କହିଲି କି ଆମ ପାଇଁ ହେବ କି ନା? ହଁ, ମୁଁ ବିକୁଛି କ୍ଷୀର କହିଲେ, ତ ଆଣିକିରି ଦେଇଥିଲେ ଲିଟରଟେ। 650 ନେଲି ଯେ କିଲୋକୁ, 1 ଲିଟରକୁ 650। ଭଲ ଘିଅଟା, ବାସ୍ନା ଭଲ। ବାହାରେ ବି ତ ସେତିକି ପଡ଼ୁଛି।
ଗରମ ଗରମ ଡାଲମା ଭାତ ଖାଇଦେବ, ଖାଲି ସାଇଡ଼କୁ ଟିକେ କ'ଣ କହିଲେ ଟମାଟୋ ଖଟା ଟିକେ, ତାର ପୁରା କମ୍ବିନେସନ୍ଟା। ଆଉ संडे हो या मंडे, रोज खाओ अंडे। କେଶରକୁ ଏମିତି ଟିକେ, ସେଥିପାଇଁ ମୁଁ ଗ୍ରେଭି ଖୋଜେ ଅଣ୍ଡା ତରକାରୀରେ, ଏମିତି ମଡ଼େଇ ମଡ଼େଇକିରି ପିଲା ଲୋକଙ୍କ ପରିକା ଖାଇବାକୁ ମୋତେ ଇଚ୍ଛା ହୁଏ। ମୋତେ କେଶର ଖାଇବାର ମଜା ହିଁ ଲାଗେ। ଆଉ ସେମିତି ଖାଇଦେଲେ କିଛି ଖାଇ ଟେଷ୍ଟ ଜଣାପଡ଼ୁନି।